ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ବର୍ଷା ଦିନ। ଏଇ ବର୍ଷାରେ ପିଠା ଖାଇବାର ମଜା ନିଆରା। ତା ସାଙ୍ଗକୁ ଯଦି ଏଇଭଳି କଲରଫୁଲ୍ ପିଠା ହେଇଥିବ। ନମସ୍କାର, ମୁଁ ଭାନୁ, ମୋ ଚ୍ୟାନେଲ୍ ଭେନିସ୍ କିଚେନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କାକରା ପିଠା, ସେ ପୁଣି ତାଳ କାକରା ପିଠା। ଚାଲନ୍ତୁ ବନେଇବା। ମୁଁ ପ୍ରଥମେ ପୁର ଭାଜି ନେବି। ନଡ଼ିଆ ଚିନିରେ ପୁରଟାକୁ ଭାଜି ନେବା। କଡ଼େଇରେ ଟିକେ ପାଣି ଦେଇ ନଡ଼ିଆ ପକାଇବା। 3ରୁ 4 ଚାମଚ ଆମେ ଚିନି ଦେବା। ନଡ଼ିଆ ଅନୁସାରେ ଆମେ ଚିନି ଆଡ଼୍ କରିବା। ପୁରଟାକୁ ଭଲ ଭାବରେ ଖଡ଼ଖଡ଼ିଆ କରିକି ଆମେ ଭାଜି ନେବା, ନହେଲେ ପିଠାଟି ଆମର ଫାଟିଯିବ ରସ ଯଦି ଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ନୂଆ କରି ଯେଉଁମାନେ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ତାଳକୁ କାଢ଼ି ନେଇଛି। ତାଳକୁ ଏଇଭଳି ଭାବରେ ଆମେ ପନିକି ବା ଚଲା ସାହାଯ୍ୟରେ କାଢ଼ି ନେବା। ତାଳକୁ କାଢ଼ିବା ପରେ ଭଲ ଭାବରେ ତାକୁ ଫୁଟେଇକି ରଖିବା। ମୁଁ ଏଠି ଚାଉଳର ଚୁନା ନେଇଛି। ଚାଉଳକୁ ଭେଦେଇ ତାକୁ ଗୁଣ୍ଡ କରିକି ଏଠି ଚୁନା କରିକି ରଖିଛି। ଦେଖନ୍ତୁ, ପୁର ଆମର ହେଇଗଲାଣି ରେଡ଼ି। ପୁରା ତାର ରସ ଗୁଡ଼ା ସବୁ ଶୁଖିଗଲାଣି। କିଛି ଗୁଜୁରାତି ଗୁଣ୍ଡ ଦେଇକି ଆମେ ପୁରଟାକୁ କାଢ଼ି ନେବା। କାଢ଼ି ଦେଇ ବର୍ତ୍ତମାନ ମୁଁ ତାଳକୁ ଫୁଟେଇବି। ବାରମ୍ବାର ଲେଉଟାଉଥିବା, ନହେଲେ ତାଳ ପୋଡ଼ିଯିବ। ଏବେ ଦେଖନ୍ତୁ, ତାଳଟି କେମିତି ଟକ୍ ଟକ୍ ଫୁଟୁଛି। ଦେଖିବେ, ତାଳରୁ ବାସ୍ନା ଆସିଲେ ତାଳଟି ସିଝିଗଲାଣି। ଏବେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବହୁତ ଲୋକ ଅଛନ୍ତି, ମିଠା ଜିନିଷରେ କେବେ ଲୁଣ ପକାନ୍ତିନି। ଲୁଣ ନ ପକାଇଲେ ତା'ର ଟେଷ୍ଟ ଆସେନି। ଆମେ ଗୋଟେ ଚାମଚ ଲୁଣ ଦେଲେ, 2ରୁ 4 ଚାମଚ ଆମେ ଚିନି ଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଚିନିଟା ମେଲ୍ଟ ହେଲେ ତା ଦେହରୁ ପାଣି ଆସିବ, ତାଳଟି ଆମର ପତଳା ହେଇଯିବ। ସେଥିପାଇଁ ଆମେ ଆଉ ଟିକେ ସମୟ ତାଳଟିକୁ ସିଝେଇବା। ଗ୍ୟାସ୍ ଟିକେ କରିବା ସିମ୍, ଚୁନାକୁ କରିବା ଆଡ଼୍। ମନେ ରଖିବେ, ଚୁନା ପକାଇ ବାରମ୍ବାର ଗୋଳେଇବେ, ନହେଲେ ଚୁନା ତଳୁ ପୋଡ଼ିଯିବ, ପିଠାଟି ଆମର ଟେଷ୍ଟ ହେବନି, ପୋଡ଼ା ପୋଡ଼ା ବାସିବ। ଗୋଟେ ହାତରେ ମୁଁ ଫୋନ୍ ଧରିଛି, ଗୋଟେ ହାତରେ ଚୁନା ଆଡ଼୍ କରୁଛି ଆଉ ଗୋଳଉଛି। ଦେଖନ୍ତୁ, ମୋର ଖଳି ବର୍ତ୍ତମାନ ରେଡ଼ି। ଖଳି ଆମର ପୁରା ସିଝି ଯାଇଛି। ଟୋଟାଲ ହାତରେ ଲାଗୁନି, ତାମାନେ ଖଳି ଆମର ଭଲ ଭାବରେ ସିଝିଛି। ଏବେ ପିଠା ତିଆରି କରିବା। ମୁଁ ଯେଉଁଭଳି ଭାବରେ ପିଠାକୁ ଗଢ଼ୁଛି, ସେଇଭଳି ଭାବରେ ତିଆରି କରିବା। ପତଲା ପତଲା କରି ପିଠାକୁ ଗଢ଼ିବା।
ଛୋଟ ଛୋଟ କରି ଗଢ଼ିବା, ସୁନ୍ଦର ଦିଶିବ। ତାଳ ବି ଆମର ଛାଣିଲା ବେଳେ ପିଠାଟି ଭଲସେ ସିଝିଯିବ। ମୋଟା ମୋଟା କରିକି ଛାଣିଲେ, ପିଠାକୁ ଯଦି ଗଢ଼ିକି ଆମେ ଛାଣିବା, ତାହେଲେ ଭିତର କଞ୍ଚା ରହିବ, ସିଝିବନି। ଦେଖନ୍ତୁ, ଆଉ କାକରା ପିଠାକୁ ମନେ କରି ରଖିବେ, ଟିକେ ଚାପିକି ଦେବେ। ସେ ଯେତେବେଳେ ଫୁଲିବ ତେଲରେ, ସେ ତାର ଗୋଲ ବଢ଼ିଆ ସେ ଗୋଲ ହେଇଯିବ। ତେଲ ହେଇଗଲାଣି ଆମର ଗରମ। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ପିଠାକୁ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ଦେଖାଯାଉଛି, ନରମ ବି ହେଇଛି। ଆଉ ମନେ ରଖିବେ, ତାଳ ପିଠା କେବେ ହେଲେ ଗରମ ଗରମ ଖାଇବେନି, ତାପରେ ନହେଲେ ନା ଯାଇକି ବସିଥିବେ। ଥଣ୍ଡା କରିକି ଖାଇବେ, ବହୁତ ଟେଷ୍ଟ ଆସିବ। କେତେ ସୁନ୍ଦର ଲାଲ ଲାଲ ଦିଶୁଛି। ଘରେ ଥରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। Thank you.